5 ଜୁନ୍ ଥିଲା ବିଶ୍ୱ ପରିବେଶ ଦିବସ। ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ସାଧାରଣ ଜନତା ସମସ୍ତେ ଗଛ ସହିତ ଫଟୋ ଉଠାଇଥିଲେ, ଗଛ ବୃକ୍ଷରୋପଣ କରିଥିଲେ। କିନ୍ତୁ ଇଏ ହେଉଛି ରାଜଧାନୀ ଭୁବନେଶ୍ୱରରେ ଆପଣଙ୍କୁ ଯେଉଁ ଡିଏନ୍ ରେଗାଲିଆ ମୁଁ ଦେଖାଇବାକୁ ଚାହିଁବି, ତା ପାଖରେ ରାସ୍ତା ସମ୍ପ୍ରସାରଣ କାର୍ଯ୍ୟ ଚାଲିଛି ଏବଂ ଏଥିପାଇଁ ବଳି ପଡ଼ୁଛନ୍ତି ବର୍ଷ ବର୍ଷ ପୁରୁଣା ବରଗଛ ସବୁ। କିନ୍ତୁ ୟା ଭିତରେ ଗୋଟେ ଆଶାର କିରଣ ଦେଖାଦେଇଛି ଯେ ଓମ୍ ବାବା ଜଣେ ବ୍ୟକ୍ତି ରହିଛନ୍ତି, ଯିଏକି ଏଇ ଗଛକୁ ନେଇକି ଅନ୍ୟ ଏକ ସ୍ଥାନରେ ପୋତୁଛନ୍ତି। ତେବେ ଆପଣଙ୍କୁ ପଚାରିବାକୁ ଚାହିଁବି ଯେ କେତୋଟି ଗଛ ବର୍ତ୍ତମାନ ଏଇ ଯେଉଁ ରାସ୍ତା ସମ୍ପ୍ରସାରଣ କାର୍ଯ୍ୟ ଚାଲିଛି, କେତେ ବରଗଛ କଟା ହେଲାଣି?
ନାଇଁ, ଗଛ ତ ଏଠି ମିନିମମ୍ 20-30ଟା ଗଛ ଟୋଟାଲ୍ କଟା ହେଇଗଲାଣି। ବର ଗଛ, ବର ଓସ୍ତ ଗଛ ଟୋଟାଲ୍ 20-30ଟା ଗଛ କଟା ହେଇଗଲାଣି। ତା ଭିତରେ ଆମ ନଜର ଆସିଲା ପରେ ଆମେ ତାକୁ କ'ଣ କଲୁ, ଏ ଗଛ ଗୁଡ଼ା କେମିତି ପୁନରୁଦ୍ଧାର କରି, କରୋନା ପାଇଁ ବର୍ତ୍ତମାନ ଯେଉଁ ପରିସ୍ଥିତି ପଡ଼ିଛି, ଗଛର ଯେଉଁ ଅକ୍ସିଜେନ୍ ଦେବାର ଅଛି, ଯେଉଁ ଇଏ ବର୍ତ୍ତମାନ ସେଥିପାଇଁ ବହୁତ ପ୍ରୋବ୍ଲେମ୍। ଏଇଟା ଅକ୍ସିଜେନ୍ ବଣ୍ଟା ଯାଉଛି, ଏଇଟା ଗଛ କଟା ଯାଉଛି। ଆ ଭିତରେ ଏଇଟା ବହୁତ ବଡ଼ ଉଦାହରଣ ମାନେ ସୃଷ୍ଟି କରୁଛି। ଏଇଟା ମାନେ କି ମାନେ ବହୁତ ମାନେ ଇଏ ଜିନିଷଟା, ଇଏ ବରଗଛ ମିନିମମ୍ 30 ବର୍ଷ 40 ବର୍ଷର ଗଛ। ଇଏ ଗଛ ଗୋଟା କାଟିଲା ମାନେ ଦେଇ ତାକୁ ଯଦି ଆମେ କିଛି ଅଲଗା ଜାଗାରେ ନେଇ ଲଗେଇ ପାରିବା, ଆମକୁ ବହୁତ ଭଲ ହେବ। ଏ ତା ଲଗାଯାଉନି, ଗଛକୁ ଟୋଟାଲ୍ ନେଇକି ଡଷ୍ଟବିନ୍ରେ ପକାଯାଉଛି।
ବର୍ତ୍ତମାନ ଆପଣ ଦେଖିବା ଭିତରେ ମୁଁ ଦେଖେଇବି ଯେ ପଛରେ କିଭଳି ରାସ୍ତା ସମ୍ପ୍ରସାରଣ କାର୍ଯ୍ୟ କରାଯାଉଛି, ଢଳେଇ ଚାଲିଛି ଏବଂ ଏଇ ରାସ୍ତାର ସିଧାରେ ଯେତିକି ଗଛ ପଡ଼ିଛି ତାକୁ କଟାଯାଉଛି। ବର୍ତ୍ତମାନ ଏଇ ଦୁଇଟି ଗଛ ଏଠି, ଏଇ ଯେଉଁ ବରଗଛଟି ଏବଂ ସେଇ ଦୂରରେ ଥିବା ଆଉ ଗୋଟେ ବରଗଛ ଯାହା କଟାଯାଇ ନାହିଁ। କାହିଁକି ନା ଯେହେତୁ ଓମ୍ ବାବା ସେ କହିଲେ ଯେ ଗଛ ନ କାଟିକି ପ୍ରଥମେ ତାକୁ ଏଭଳି କାଟନ୍ତୁ ଯେ ଯେମିତି ସେ ଗଛ ଆଉ ଗୋଟେ ଜାଗାରେ ନେଇ ପୋତି ହେବ। ତ ଏଇ ଗଛଟି କେତେ ଦିନ ହେଲା ବର୍ତ୍ତମାନ ଏଇ କାମଟି ବନ୍ଦ ଅଛି?
ନାଇଁ, କାମ ଏବେ 3 ଦିନ ହେଲା ବନ୍ଦ କରିଛୁ ଆମେ ତାକୁ। ବନ୍ଦ କରନ୍ତୁ, ତାଙ୍କ ଅଫିସରକୁ ଫୋନ୍ କରି କହିଲୁ ଯେ ବନ୍ଦ କରନ୍ତୁ, ଆମକୁ ଗଛ ଦେଲା ପରେ ଆପଣ ଦିନେ। ସେ ବି ରାଜି ହେଇଛନ୍ତି ଆମକୁ ଗଛ ଦେବେ ବୋଲି। କହିଲେ ଆମେ ଗଛ ଦେବୁ, ତାପରେ ତୁମେ ବି ଯେଉଁଠି ଲଗେଇବେ ଆମେ ସେଇଠି ସେଇ ପର୍ଯ୍ୟନ୍ତ ଯାଇ ପହଞ୍ଚେଇ ପାରିବୁ। ମୁଁ ବି ଜାଗା ବି ସିଲେକ୍ସନ୍ କରିଦେଇଛି, ଯେଉଁଠି ବି ଖାଲି ଜାଗା ପଡ଼ିଛି, ଗଭର୍ଣ୍ଣମେଣ୍ଟ ପ୍ଲଟ୍ ସବୁ ଖାଲି ପଡ଼ିଛି, ସେଇଠି ଯେଉଁଠି ଅଦରକାରୀ ଜାଗା ସେଇଠି ଲଗେଇ ଯାଉଛି। ଏବେ 2ଟା ଗଛ ଅଲରେଡ଼ି 3ଟା ଗଛ ଲଗେଇ ସାରିଲାଣୁ। ଆଉ ଏବେ 2ଟା ଗଛ ପାଇଁ ପ୍ଲାନିଂ ଚାଲିଛି ନେବୁ ବୋଲି। ପୁଣି ଆଉ ନେକ୍ସଟ ଟାଇମ୍ ଯେଉଁଠି ବି ଥିବ ଆମେ ତାକୁ ରେସ୍କ୍ୟୁ କରିବୁ। ଆଉ
ତ ଇଏ ତ ଥିଲା ଗୋଟେ ଦୃଶ୍ୟ ଯେଉଁଠି ଓମ୍ ବାବାଙ୍କ ପ୍ରଚେଷ୍ଟାରେ ଗଛ ଗୁଡ଼ିକୁ ନେଇକି ବା ଯେଉଁ ଜାଗାରୁ ବର୍ତ୍ତମାନ ଉଠାଯାଉଛି। ଆମେ ଆଉ ଗୋଟେ ଜାଗା ଆପଣଙ୍କୁ ଦେଖେଇବୁ ଯେଉଁଠାରେ ଏଇ ଗଛ ଗୁଡ଼ାକ ନେଇକି ପୋତା ଯାଉଛି। ଚାଲନ୍ତୁ ଦେଖିବା। ତେବେ ଗୋଟେ ଦୃଶ୍ୟ ଥିଲା ରାଜଧାନୀର ରାଜରାସ୍ତାର, ଯେଉଁଠାରେ ଡ୍ରେନେଜ୍ ସମ୍ପ୍ରସାରଣ ଏବଂ ରାସ୍ତା ସମ୍ପ୍ରସାରଣ ପାଇଁ ବର୍ଷ ବର୍ଷ ପୁରୁଣା ବରଗଛ ଗୁଡ଼ିକ କଟାଯାଉଛି। ଆଉ ଗୋଟିଏ ଦୃଶ୍ୟ ଏଇ ଆଶ୍ରମର, ଯେଉଁ ଆଶ୍ରମରେ ଓମ୍ ବାବା ସେଇ କଟାଯାଉଥିବା ଗଛକୁ ଆଣି ପୁନର୍ଅବସ୍ଥାପିତ କରିଛନ୍ତି, ତାକୁ ଭୂମିଷ୍ଠ କରାଇଛନ୍ତି ଗୋଟିଏ ଇଚ୍ଛାରେ ଯେ ସେ ଗଛଟି ନ ମରିଯାଉ, ସେ ବଞ୍ଚି ରହୁ। କାରଣ ଗୋଟିଏ ଗଛରୁ ଅନେକ ଗୁଡ଼ିଏ ଗଛ ମଧ୍ୟ ସୃଷ୍ଟି ହୋଇପାରିବେ। ଯେମିତି ଗୋଟିଏ ଗଛ ନିଜେ ଯେଉଁ ପ୍ରଶ୍ୱାସ ବାୟୁ ଦେଉଛି ତାକୁ ସମସ୍ତେ ଆହରଣ କରୁଛନ୍ତି ଏବଂ ଜୀବଜଗତ ବଞ୍ଚି ରହୁଛି। ତ ଦେଖନ୍ତୁ, ସେଇ ଯେଉଁ ବରଗଛଟି ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ତ ସେଇ ଜାଗାରେ ଗଛଟିକୁ ଆଣି ବର୍ତ୍ତମାନ ପୋତା ଯାଇଛି ଏବଂ ଏଇ ଯେଉଁ ଭଲ କାମଟି କରିଛନ୍ତି ଓମ୍ ବାବା। ଏବଂ ତା ସହିତ କେବଳ ଏଇ ଗୋଟିଏ ବରଗଛ ନୁହେଁ, ଆଉ ଗୋଟିଏ ସ୍ଥାନ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ତ ସେଇ ଜାଗାରେ ମଧ୍ୟ ଆଉ ଗୋଟିଏ ବରଗଛ ରହିଛି ଯେଉଁଠାରେ ଏହାକୁ ଆଣିକି ପୋତା ଯାଇଛି। ତେବେ ଆଗାମୀ ସମୟରେ ମଧ୍ୟ ଆଉ ଯେଉଁ ଗଛ ଗୁଡ଼ିକ କଟାଯିବ ତାକୁ ଆଣିକି ଏଇ ପାଖାପାଖି ସ୍ଥାନରେ ପୋତିବାର ଲକ୍ଷ୍ୟ ରଖିଛନ୍ତି ଓମ୍ ବାବା। ତେବେ ଆପଣ ଯେତେବେଳେ ଏଇ ଘଟଣା ଗୁଡ଼ିକ ଦେଖିଲେ ଯେ ଗଛ ଗୁଡ଼ିକ କଟାଯାଉଛି, ତ ମନକୁ ପ୍ରଥମ କ'ଣ ଆପଣଙ୍କ ଚିନ୍ତା ଆସିଲା?
ଚିନ୍ତା ଆସିଲା କ'ଣ, ବର୍ତ୍ତମାନ ଏଇ ବର୍ତ୍ତମାନ କରୋନା ସମୟ ଯେଉଁ ଅକ୍ସିଜେନ୍ ପ୍ରୋବ୍ଲେମ୍ ରହୁଛି, ଏ ଗଛ ଗୁଡ଼ା ମାନେ କି ବହୁତ ମାନେ ଗୋଟେ ଗଛ ହେଲା 40-50 ବର୍ଷର ଗଛ। ଇଏ ଗଛ ଯଦି କଟା ହେଉଛି, ଆ ମୂଳରେ ମିନିମମ୍ ଯେତିକି ଅକ୍ସିଜେନ୍ ଯୋଗାଉଛି, ମାନେ ଆଉ ବର ଗଛଟା କୌଣସି ଗଛ ଅକ୍ସିଜେନ୍ ଯୋଗାଇ ପାରିବ ନାହିଁ। ବର ଗଛ ଗୋଟେ, ଲିମ୍ବ ଗଛ ଗୋଟେ, ଏହାର ଅକ୍ସିଜେନ୍ଟା କୋଡ଼ି ହେବନି। ତାର ଏଇ ବର ଗଛ କ'ଣ ଅଲଗା ଗଛ ଆମେ ଉପାଡ଼ି ଦେଲେ କ'ଣ କି ମରିଯିବ। ବର ଗଛ କ'ଣ କଲେ, ଗୋଟେ ଗଛ ଯେହେତୁ ଉପାଡ଼ା ହେଉଛି, ତା ଦେହରୁ ବି 30ଟା 40ଟା ଗଛ ବାହାରି ପାରିବ ଗୋଟେ ଗଛରୁ। ଆମେ ତାକୁ କ'ଣ କରୁଛୁ, କଟିଂ ହେଲା ପରେ ତାକୁ କ'ଣ କରୁଛୁ, ଟୋଟାଲ୍ ମୂଳଟା ନେଇ ପୋତୁଛୁ, ପ୍ଲସ୍ କଟିଂ ହେଲା ପରେ ତାକୁ ନେଇ ଅଲଗା ଅଲଗା ଜାଗାରେ ଇଏ କରୁଛୁ, ବୃକ୍ଷରୋପଣ କରାଉଛୁ।
ତ ଏଠି ଆମେ ମଧ୍ୟ ଦେଖିଲେ ଯେ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଗଛ ମୂଳରେ ଅନେକ ସାରା ଲୋକ ଠିଆ ହୋଇଛନ୍ତି, କିନ୍ତୁ ସେଇ ଗଛଟି କିଛି ଦିନ ପରେ କଟିଯିବ, କାହିଁକି ନା ରାସ୍ତାରେ ସମ୍ପ୍ରସାରଣ କାମ ଚାଲିଛି, ଡ୍ରେନେଜ୍ କାମ ଚାଲିଛି। ତ ଏଇ ଜିନିଷ ଦେଖି ଆପଣଙ୍କୁ କେତେ ଦୁଃଖ ହେଉଛି ଯେ କରୋନା ସମୟରେ ଦୁନିଆ ଅନେକ ସମୟ ମାନେ ଖରା ହେଉଛି ପ୍ରବଳ, ଲୋକମାନେ ଅକ୍ସିଜେନ୍ ପାଉନାହାନ୍ତି, ଅକ୍ସିଜେନ୍ ସିଲିଣ୍ଡରରେ ନିଶ୍ୱାସ ପ୍ରଶ୍ୱାସ ନେବାକୁ ପଡ଼ିଛି। ମନୁଷ୍ୟ ଜୀବଜଗତର ଗୋଟେ ଦୁର୍ଗତି ହେଇଛି ବୋଲି ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଏଇ ସମୟରେ ଆପଣ କେଉଁ ଆଶାଟି ଦେବା ପାଇଁ ଚାହୁଁଛନ୍ତି ଆପଣଙ୍କର କାର୍ଯ୍ୟ ମାଧ୍ୟମରେ?
ଗଛଟା ନ କଟାଯାଉ। ଗଛଟା ଏ ସମୟରେ ମାନେ ଏ ପ୍ରକୃତିର ଯେଉଁ ତାଣ୍ଡବ ଚାଲିଛି ନା, କରୋନାର ମହାମାରୀ ଚାଲିଛି, ଏଇଟା ମାନେ ଏତେ ପୁରା ସାରା ବିଶ୍ୱକୁ ପୁରା ଘାଣ୍ଟୁଛି। ଏ ସମୟରେ ଗଛ କଟା ମାନେ ପୁରା ଆହୁରି ଗୋଟା ମାନେ ମା ସହିତ ଖେଳ ଚାଲିଛି।
ଗଛ ବି ଗୋଟେ ମା, ଗଛ ବି ମା ବି, ସିଏ ବି ଆମକୁ ସନ୍ତାନ ବେଳେ ଆମକୁ ବି ବଞ୍ଚଉଛି, ଗଛ ବି ମା।
ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି, ଆମେ ଅନେକ ଭିଡ଼ିଓ ଦେଖିଛେ, ଭିଡ଼ିଓରେ ଗୋଟେ ମାନେ ପାଶ୍ଚାତ୍ୟ ଦେଶରେ ଗଛଟିକୁ କାଟୁନାହାନ୍ତି, ସେମାନେ ଗୋଟେ ଜାଗାରୁ ଉପାଡ଼ିକି ନେଇକି ଆଉ ଗୋଟେ ଜାଗାରେ ବଡ଼ ବଡ଼ ମେସିନ୍ ସାହାଯ୍ୟରେ ଲଗାଉଛନ୍ତି। ସେମିତିଆ ମେସିନ୍ ଏଠି କାହିଁକି ବ୍ୟବହାର କରାଯାଉନି? କାହିଁକି ଆମେ ସେ ବାବଦରେ ଟଙ୍କା ଖର୍ଚ୍ଚ କରୁନାହିଁ? ଏ ନେଇକି ଆପଣଙ୍କ ମନରେ କ'ଣ ଚିନ୍ତା ଆସୁଛି?
ସେ ଜିନିଷ ଗଛ ବାହାର ଦେଶରେ ଯେଉଁଟା ଗଛଟା କଟା ହେଇକି ଅଲଗା ଜାଗାରେ ପ୍ରତିରୋପଣ କରାଯାଉଛି, ଏଠି ଯଦି ଆମ ଓଡ଼ିଶା ଭିତରେ ଏଇଟା ହୁଅନ୍ତା ଆହୁରି ଭଲ ହୁଅନ୍ତା। ମାନେ ଆଉ ଗଛ ମାନେ ରାସ୍ତା ବି ଚାଲନ୍ତା, କାମ ବି ହେଇପାରନ୍ତା, ସବୁ କାମ ହେଇପାରନ୍ତା।
ନିଶ୍ଚିତ। ଏବଂ ତା ସହିତ ଏଇ ଯେଉଁ ଗଛଟିକୁ ଆଣିକି ଆପଣ ଏଇ ଯେଉଁ ପୋତିଲେ, ଆପଣଙ୍କୁ କିଏ ସାହାଯ୍ୟ କଲେ?
ହଁ, ସହଯୋଗ ଆମ ପିଲା ବି ଅଛନ୍ତି ପାଖରେ, ପିଲା ଯେତିକି ପିଲା ଅଛନ୍ତି ତାକୁ ସେମାନେ ସାହାଯ୍ୟ ସହଯୋଗ କରୁଛନ୍ତି। ପ୍ଲସ୍ NH ବାଲା ବି ସିଏ ବି ସହଯୋଗ କରୁଛନ୍ତି, ମନା କରିନାହାନ୍ତି। ସିଏ ବି କହିଲେ ଭାଇ ଟିକେ ନିଅ, ଆମେ ତାକୁ ବି ସହଯୋଗ କରୁଛନ୍ତି, ଆମକୁ ବହୁତ କରୁଛନ୍ତି।
ନିଶ୍ଚିତ, ବହୁତ ଚମତ୍କାର। ତ ଆପଣଙ୍କୁ କ'ଣ ଲାଗୁଛି, କେତେ ଦିନ ପରେ ପୁଣି ପତ୍ର କଅଁଳିବା ଆରମ୍ଭ ହେବ ଏଇ କଟା ବରଗଛ?
ଇଏ ତ ଚେର ଲାଗି ରହିଥିଲା ଆର, ଇଏ ଗଛ ମାନେ ଚେର ଲାଗିଛି ମାନେ ସାଙ୍ଗେ ସାଙ୍ଗେ କଅଁଳିବ। ଏହାର କଅଁଳିଆ ଅବସ୍ଥା ମାନେ 3 ଦିନ ଭିତରେ କଅଁଳିଆ ଅବସ୍ଥା ତାର ହେଇଗଲାଣି, ନିଶ୍ଚିନ୍ତ ଗଛ ବଞ୍ଚିବ।
ନିଶ୍ଚିତ ଗଛଟି କଅଁଳୁ ଏବଂ ପୁଣି ଗୋଟେ ମହାଦ୍ରୁମର ସୃଷ୍ଟି ହେଉ। ତ ଏଠି ମଧ୍ୟ ଯାହା ମୁଁ ଆପଣଙ୍କୁ ଦେଖାଉଥିଲି ସେଇ ଗୋଟିଏ ଗଛଟି ଏବଂ ଏପଟେ ମଧ୍ୟ ଅଛି। ତେବେ ବାବା, ପରବର୍ତ୍ତୀ ସମୟରେ ଆଉ କେଉଁ କେଉଁ ଜାଗାରେ ଏ ଲଗେଇବାର ଆପଣଙ୍କର ଆଶା ଅଛି? ଏବଂ ଏଠି ମଧ୍ୟ ଆଉ ଗୋଟେ କଥା କହିବାକୁ ଚାହିଁବି, ଏଠି ମଧ୍ୟ ସେ ସମାନ ଭାବରେ ପତ୍ର କଅଁଳିଛି। ଏଇ ଯେଉଁ ଗଛଟି ଆପଣଙ୍କୁ ମୁଁ ଦେଖାଇବାକୁ ଚାହିଁବି, ତ ଏଇଭଳି ଭାବରେ ଏଠାରେ ମଧ୍ୟ ସେମିତି ଗୋଟେ କଟା ଗଛକୁ ଆଣି ଲଗାଯାଇଛି ଏବଂ ଯେଉଁଥିରୁ ଧୀରେ ଧୀରେ ପତ୍ର କଅଁଳିବା ଆରମ୍ଭ ହୋଇଛି। ଆଗାମୀ ଦିନରେ ଆଉ କେତେ ବୃକ୍ଷ ଲଗେଇବାର ଆପଣଙ୍କର?
ଆଗାମୀ ଦିନରେ ବର ଗଛ, ଓସ୍ତ ଗଛ ହିଁ ଅକ୍ସିଜେନ୍ ଯୋଗାଉଛି, ଯେଉଁଟା କରୋନା ପାଇଁ ମାନେ ଆଗକୁ ଯେମିତି କରୋନା ନ ହେବା ପାଇଁ ସେଇ ପ୍ଲାନିଂ ଯେତେ ଖାଲି ଜାଗା ପଡ଼ି ସବୁଠି ଗଛ ହିଁ ଲଗେଇବା ହେବ।
ନିଶ୍ଚିତ ଭାବରେ ଯେଉଁ କୁହାଯାଏ ଆମର 36 ବା ଆମେ କହିବା ଯେଉଁ କୁହାଯାଏ ଆମର 33 କୋଟି ଦେବାଦେବୀ ଅଛନ୍ତି, 33 କୋଟି ବା 33 ଗୋଟି ମଧ୍ୟ ଆପଣ କହିପାରିବେ। ତେବେ ଏତେ ମଧ୍ୟରେ ବୃକ୍ଷ ମଧ୍ୟ ଦେବତା, କାରଣ ସେ ଆମକୁ ଜୀବନ ଦାନ ଦେଉଛନ୍ତି ଏବଂ ତାଙ୍କୁ ଯଦି ଆମେ ବଞ୍ଚେଇ ରଖିବା ତେବେ ମାନବ ଜଗତ, ଏ ଜୀବ ଜଗତ ବଞ୍ଚିକରି ରହିବ। ତେବେ ଏଇ ଯେଉଁ ମହାନ ପ୍ରଚେଷ୍ଟା ରହୁଛି, କେବଳ ଗୋଟେ ଦିନ ନୁହେଁ ଯେ ଆପଣ ଗଛଟିକୁ ଆଣିଲେ ଏବଂ ଲଗେଇଦେଲେ, ଫଟୋ ଉଠେଇଲେ, ୱାର୍ଲଡ ଏନଭାୟରନମେଣ୍ଟ ଡେ ଯାହାକି ଆମେ 2 ଦିନ ତଳେ ଅର୍ଥାତ୍ ଜୁନ୍ 5ରେ ଆମେ ଉତ୍ସବ ମନେଇଲେ, ଏହାକୁ ଯଦି ଆମେ ପ୍ରତିଦିନ କରିପାରିବା, ଯଦି ଗୋଟିଏ ଗୋଟିଏ ବ୍ୟକ୍ତି 10 10ଟି ଗଛ ଲଗେଇବ ଏବଂ ତା'ର ଯତ୍ନ ନେବ, ତେବେ ଆଗାମୀ ଦିନମାନଙ୍କରେ ବୋଧହୁଏ ଅକ୍ସିଜେନର ଅଭାବ ଏବଂ ଯେଉଁ ସନଷ୍ଟ୍ରୋକ୍ ହେଉଛି, ଯେଉଁ ଆମର ଖରା ବଢ଼ି ବଢ଼ି ଯାଉଛି, ଏସବୁ ଜିନିଷ ନିଶ୍ଚିତ ଆମେ ଅନେକାଂଶରେ କମେଇ ପାରିବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହ ଫଣୀଭୂଷଣ ତ୍ରିପାଠୀ, ଓଡ଼ିଶା ଭାସ୍କର।